ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମେରିକାର ନିର୍ବାଚନ ଏକ ରୋଚକ ମୋଡ଼ରେ ପହଞ୍ଚି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉଥିବା ପରିସ୍ଥିତିରେ କିଏ ଜିତିବ, ଡୋନାଲ୍ଡ ଟ୍ରମ୍ପ ନା କମଲା ହାରିସ୍, ଏହାକୁ ନେଇ ଏକ ବଡ଼ ଧରଣର ପ୍ରତିଯୋଗିତା ଆରମ୍ଭ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ଏଥିରେ ଆମେରିକୀୟ ଭାରତୀୟମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହି ଭୋଟରମାନଙ୍କୁ ନିଜ ପକ୍ଷକୁ ଟାଣିବା ପାଇଁ ଯେମିତି ହାରିସ୍ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଏକ ଗମ୍ଭୀର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଛି। କିଏ କେମିତି ଏହି ଭୋଟରମାନଙ୍କୁ ନିଜ ପକ୍ଷକୁ ଟାଣି, ମୋଟାମୋଟି ଭାବରେ ଏଥିପାଇଁ କମଲା ହାରିସ୍ ନିଶ୍ଚିତ ମାତ୍ରାରେ ପଛରେ ପଡ଼ିଛନ୍ତି। କାରଣ ଏବେ ଆମେରିକୀୟ ଭାରତୀୟମାନେ ସମ୍ଭବତଃ କମଲା ହାରିସ୍କୁ ପସନ୍ଦ କରୁନାହାନ୍ତି। ଯେମିତି ଟ୍ରମ୍ପ ଏବଂ ବାଇଡେନଙ୍କ ନିର୍ବାଚନରେ ଡେମୋକ୍ରାଟିକ ଦଳକୁ ଅତ୍ୟନ୍ତ ଉଚ୍ଚତର ଭାବରେ ଭାରତୀୟ ଆମେରିକୀୟମାନେ ଭୋଟ କରିଥିଲେ ଏବଂ ଏହି କ୍ରମରେ କମଲା ହାରିସ୍ ବି ଉପରାଷ୍ଟ୍ରପତି ହୋଇପାରିଥିଲେ। ଏବେ ସେ କମଲା ହାରିସ୍ ଆମେରିକାର ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏଥର କିନ୍ତୁ ଭାରତୀୟ ବଂଶୋଦ୍ଭବ ବା ଆମେରିକୀୟ ଭାରତୀୟମାନେ କମଲା ହାରିସ୍କୁ ଭୋଟ ଦେବା ପାଇଁ ପାଖାପାଖି ମନା କରୁଥିବା କଥା ସାମ୍ନାକୁ ଆସିଛି। ଏବଂ ଏମାନଙ୍କୁ ନିଜ ପକ୍ଷକୁ ଟାଣିବା ପାଇଁ ଅଚାନକ କମଲା ହାରିସ୍ ଏକ ରୂପ ପରିବର୍ତ୍ତନ କରିଥିବା କଥା ସୋସିଆଲ ମିଡିଆରେ ଯେମିତି ଝଡ଼ ବୋହି ଦେଇଛି। ମାମଲା କ'ଣ, ପ୍ରଥମେ ଜାଣି ରଖନ୍ତୁ। ଆମେରିକାରେ ପ୍ରାୟ ଆମେରିକୀୟ ଭାରତୀୟ କହିଲେ 51 ଲକ୍ଷ ଲୋକଙ୍କର ଏଠାରେ ଉପସ୍ଥିତି ରହିଛି ଏବଂ ପାଖାପାଖି 26 ଲକ୍ଷ ଲୋକ ଭୋଟ ଦେବାର ଅଧିକାର ପାଇଛନ୍ତି। ଏବଂ ଯଦି ଆମେରିକାରେ କେଉଁ ସମ୍ପ୍ରଦାୟ ଅଧିକ ବୋଲି କହିବା, ତାହେଲେ ମେକ୍ସିକାନ ଆମେରିକାନ ବା ମେକ୍ସିକୋ ଆମେରିକୀୟମାନେ ଯଥେଷ୍ଟ ପରିମାଣରେ ରହୁଥିବା ବେଳେ ଭାରତୀୟ ଆମେରିକୀୟମାନେ ପ୍ରାୟ 51 ଲକ୍ଷ ରହିଛନ୍ତି। 26 ଲକ୍ଷ ଲୋକ ଭୋଟ ଦେବା ପାଇଁ ଯୁକ୍ତିଯୁକ୍ତ। ଏବଂ ଠିକ୍ ଦୀପାବଳି ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଏକ ରକମ ଏମିତି ଏକ ବୟାନ ରଖିଥିଲେ, ଯାହା ସମ୍ଭବତଃ ଭାରତୀୟ ଆମେରିକୀୟଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରିଛି। ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ସେ ପୁରାପୁରି ଜାଣିଛନ୍ତି କି ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ଉପରେ କେମିତି ଅତ୍ୟାଚାର କରାଯାଉଛି ଏବଂ ଯଦି ସେ ରାଷ୍ଟ୍ରପତି ହୋଇଥାନ୍ତେ, ତାହେଲେ ସମ୍ଭବତଃ ଏଭଳି ହେବାକୁ ଦେଇନଥାନ୍ତେ। ସାରା ବିଶ୍ୱରେ ହିନ୍ଦୁମାନଙ୍କର ଯେଉଁଭଳି ଭାବରେ ଅସୁରକ୍ଷିତ ବ୍ୟବସ୍ଥା ବା ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ଖାସ କରି ଆମେରିକାରେ ବି ଯେଉଁ ହିନ୍ଦୁମାନେ ରହୁଛନ୍ତି ବା ଆମେରିକୀୟ ଭାରତୀୟମାନେ ରହୁଛନ୍ତି, ଏମାନଙ୍କର ଅବସ୍ଥାକୁ ମଧ୍ୟ ନଜରଅନ୍ଦାଜ କରାଯାଉଛି ଏବଂ ଏଥିପାଇଁ କମଲା ହାରିସ୍ ଓ ବାଇଡେନ ହିଁ ଦୋଷୀ। ରୁଷ ୟୁକ୍ରେନ କଥା କୁହାଯାଉ, ଇସ୍ରାଏଲ କଥା କୁହାଯାଉ, ଏ ପରିସ୍ଥିତି ଯେଉଁଗୁଡ଼ିକ ଭାବରେ ସାମ୍ନାକୁ ଆସିଛି, ସମ୍ଭବତଃ ସେ ରାଷ୍ଟ୍ରପତି ହୋଇଥିଲେ ଏହା ହୋଇପାରିନଥାନ୍ତା। ଏବଂ ଏହି ବୟାନ ପରେ ପରେ ଭାରତୀୟ ଆମେରିକୀୟମାନେ ମଧ୍ୟ ସେଠାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କରିବା ଆରମ୍ଭ କରିଦେଇଥିଲେ। କ୍ରମାଗତ ଯେତେବେଳେ ଦୁଇ ଦଳର କଟ୍ଟର ସମର୍ଥକଙ୍କୁ ବାଦ ଦେଇ କିଛି ମଝି ଭୋଟର୍ସ ରହନ୍ତି, ଏମାନଙ୍କୁ ଟାଣିବା ପାଇଁ ଯଥେଷ୍ଟ ପ୍ରୟାସ ହୁଏ। ଠିକ୍ ଆମେରିକାରେ ଏହି ଅବସ୍ଥା ହୋଇଛି। ଏହାକୁ ଦେଖି କମଲା ହାରିସ୍ ରୀତିମତ ଏବେ ଗୋଟିଏ ସପ୍ତାହ ଭିତରେ ନିଜକୁ ଜଣେ ଭାରତୀୟ ରୂପେ ସାମ୍ନାକୁ ଆଣିବା ପାଇଁ ଏକ ଟ୍ୱିଟ୍ କରିଥିଲେ। ସେ କହିଥିଲେ କି ମୋର ମା 19 ବର୍ଷ ବୟସରେ ଆମେରିକା ଆସିଥିଲେ ଏବଂ ନିଜର ସଂଘର୍ଷ ବଳରେ ସେ ଆଜି ଜଣେ ଭାରତୀୟ ଆମେରିକୀୟ ହିସାବରେ ଦେଶର ଉପରାଷ୍ଟ୍ରପତି ହୋଇପାରିଛନ୍ତି। ତେବେ କମଲା ହାରିସ୍ଙ୍କର ଏ ବୟାନକୁ ହଜମ କରିନଥିଲେ ଅନ୍ୟମାନେ। ସଙ୍ଗେ ସଙ୍ଗେ ସୋସିଆଲ ମିଡିଆରେ ଏକ ଝଡ଼ ବୁହାଇ କହିଥିଲେ କି ବିଗତ ସପ୍ତାହ ପର୍ଯ୍ୟନ୍ତ ତୁମେ ତ ଆଫ୍ରିକାନ ଆମେରିକାନ ଥିଲ, ପୁଣି ଅଚାନକ ଭାବରେ ଭାରତୀୟ ଆମେରିକୀୟ ହେଲ କେମିତି? ଅର୍ଥାତ୍ କିଛି ଦିନ ପୂର୍ବରୁ କମଲା ହାରିସ୍ ନିଜକୁ ଆଫ୍ରିକୀୟ ଆମେରିକୀୟ ରୂପରେ ସବୁବେଳେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରୁଥିଲେ, କାରଣ ଏହା ଥିଲା ତାଙ୍କର ବାପାଙ୍କର ଗୁଣସୂତ୍ରରୁ ଜନ୍ମର ବୃତ୍ତାନ୍ତ। ଏବଂ ମୋଟାମୋଟି ଯେତେବେଳେ କମଲା ହାରିସ୍ଙ୍କର ପିତା ମାତାଙ୍କର ଡିଭୋର୍ସ ହୋଇଥିଲା, ଏହା ପରେ ପରେ ଆମେରିକାରେ ଡକ୍ଟର ଶ୍ୟାମଲା ଗୋପାଲନ ହାରିସ୍ କମଲା ହାରିସ୍ର ମା ହୋଇ କାର୍ଯ୍ୟ ଆରମ୍ଭ କରିଥିଲେ, ଯିଏକି ଜଣେ ବୈଜ୍ଞାନିକ। କିନ୍ତୁ ନିଜର ଆଫ୍ରିକୀୟ ଆମେରିକୀୟ ଉପସ୍ଥିତିକୁ ଜାହିର କରିବା ପାଇଁ କମଲା ହାରିସ୍ ଯେତେବେଳେ ପ୍ରଚେଷ୍ଟା କଲେ, ସେ ଲାଇନରେ ବୟାନବାଜି କଲେ, ତାଙ୍କ ପିତା ଖୋଦ୍ ମନା କରିଥିଲେ କି ତୁମେ କେବେ ହେଲେ କଳାକୁ ପ୍ରତିନିଧିତ୍ୱ କରୁନାହଁ, ତେଣୁ ମୋରି ଗୁଣସୂତ୍ରରୁ ଜନ୍ମ ହେଲେ ସୁଦ୍ଧା ମୋର ପରିଚୟ ନେଇ ତମେ ବୟାନବାଜି ଦେବା ବନ୍ଦ କର ବା ଏହାକୁ ଜାହିର କର ନାହିଁ। ତଥାପି କମଲା ହାରିସ୍ ସେତେବେଳେ ନିଜକୁ ଆଫ୍ରିକାନ ଆମେରିକାନ ବା ଆଫ୍ରିକୀୟ ଆମେରିକୀୟ ହିସାବରେ ସମସ୍ତଙ୍କ ସାମ୍ନାରେ ନିଜର ବ୍ୟକ୍ତିତ୍ୱର ପରିଚୟ ଦେଉଥିବା ବେଳେ ଏବେ ଅଚାନକ ଭାରତୀୟ ଆମେରିକୀୟ ମାନଙ୍କର ଭୋଟକୁ ଦେଖି ତ୍ୱରିତ ଗତିରେ ମାଙ୍କର ପ୍ରସଙ୍ଗ ଉଠେଇ ସେ ଭାରତୀୟ ହିସାବରେ ଆମେରିକାରେ ରହିଛନ୍ତି, ଲଢ଼ିଛନ୍ତି, ଉପରାଷ୍ଟ୍ରପତି ହୋଇପାରିଛନ୍ତି ଆଦି ଇତ୍ୟାଦି ବୟାନବାଜି ମଧ୍ୟ କରିଥିଲେ। ତା ଛଡ଼ା ଦୀପାବଳି ପୂର୍ବରୁ ସେ ଏକ ଭିଡ଼ିଓ ମଧ୍ୟ ଜାରି କରିଥିଲେ ଏବଂ ଏହି ଭିଡ଼ିଓରେ ସେ କହିଥିଲେ କି ବର୍ତ୍ତମାନ ଭାରତରେ ଆମେରିକାରେ ଦୀପ ପ୍ରଜ୍ୱଳନ ହେବ, ଏଥିରେ ଅନ୍ଧାର ଦୂରୀଭୂତ ହେବ, ଆଲୋକରେ ସମସ୍ତଙ୍କର ଉନ୍ନତି ହେବ ଆଦି ଇତ୍ୟାଦି। ଏବଂ ତ୍ୱରିତ ଗତିରେ ସୋସିଆଲ ମିଡିଆରେ ଜଣାପଡ଼ିଲା କି ଏହା 2 ବର୍ଷ ତଳୁ ହ୍ୱାଇଟ୍ ହାଉସ୍ରେ ଏହି ଭିଡ଼ିଓ ସମ୍ଭବତଃ ପ୍ରକାଶ ପାଇଥିଲା। ତେଣୁ ଏଇ ଗତ 2 ବର୍ଷରେ ଦୀପାବଳିରେ ନା ତ ସେ ଭାରତ ଆସିଥିଲେ, ନା ତ ଦୀପାବଳି ଉତ୍ସବ ପାଇଁ ଭାରତୀୟ ଆମେରିକୀୟଙ୍କ ସାଙ୍ଗରେ ଆସିଥିଲେ। ଅଚାନକ ନିର୍ବାଚନ ପୂର୍ବରୁ ଦୀପାବଳିର ଭିଡ଼ିଓ ଜାରି କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାର ମାନେ କ'ଣ? ତେଣୁ ସେ ଯାହା ବି ହଉ, ବର୍ତ୍ତମାନ ପରିସ୍ଥିତିରେ ସମ୍ଭବତଃ କଳା ଲୋକଙ୍କର ଏବଂ ଭାରତୀୟ ଆମେରିକୀୟଙ୍କର ଭୋଟ ଡୋନାଲ୍ଡ ଟ୍ରମ୍ପଙ୍କ ପଟକୁ ଧୀରେ ଧୀରେ ଢଳିବା ଆରମ୍ଭ କରିଛି। ଲୋକେ ଚିନ୍ତା କରୁଛନ୍ତି, କିଛି ତ କଥା ଏମିତି ରହିଛି ଯାହା ଡୋନାଲ୍ଡ ଟ୍ରମ୍ପ ତାଙ୍କ ପାଇଁ କରିବାକୁ ଚାହୁଁଛନ୍ତି। ସମ୍ଭବତଃ ଏଥିରେ ବାରାକ ଓବାମା ମଧ୍ୟ ପ୍ରଚାର ପ୍ରସାର କରି କମଲା ହାରିସକୁ ଜିତେଇବା ପାଇଁ କହୁଥିବା ବେଳେ କଳା ଆମେରିକୀୟ ବା ଆଫ୍ରିକାନ ଆମେରିକୀୟମାନେ ମଧ୍ୟ ଏବେ ଡୋନାଲ୍ଡ ଟ୍ରମ୍ପକୁ ପସନ୍ଦ କରୁଥିବା କଥା ସାମ୍ନାକୁ ଆସିଛି। ତେଣୁ ଆଗକୁ ଚାଲି ଏହି ନିର୍ବାଚନ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।